ଅଜଣା ରୋଗରେ ପୀଡ଼ିତ ମେଧାବୀ ଛାତ୍ରୀ ସ୍ନେହାଶ୍ରୀଙ୍କୁ ହସ୍ପିଟାଲରେ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ବ୍ଲକ ଧୋବଶିଳା ଗ୍ରାମର ସ୍ନେହାଶ୍ରୀ, ବୟସ 13 ବର୍ଷ। ଜଣେ ମେଧାବୀ ଛାତ୍ରୀ ଭାବରେ ଭଲ ପାଠ ପଢୁଥିବାରୁ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ। ମାତ୍ର ହଠାତ୍ ଝିଅ ଅଜଣା ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ଜଣାଯାଇଛି। ସୂଚନା ଅନୁଯାୟୀ, ନୀଳଗିରି ବ୍ଲକ ଧୋବଶିଳା ଗ୍ରାମର ଶୁଦ୍ଧି ରଞ୍ଜନ ନାୟକ ଏବଂ ମା ସଞ୍ଜୁରାଣୀ ନାୟକଙ୍କ ଏକମାତ୍ର କନ୍ୟା ସ୍ନେହାଶ୍ରୀ ଜାମୁଡିହା ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ବେଳେ କିଛି ଦିନ ପୂର୍ବରୁ ଅସୁସ୍ଥତା କାରଣରୁ ବାଲେଶ୍ୱର ହସ୍ପିଟାଲରେ ଚିକିତ୍ସା କରାଇ ମେଡିସିନ ଖାଉଥିଲେ। ମାତ୍ର ଧୀରେ ଧୀରେ ତାଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ପାଣି ଫୋଟକା ଭଳି ସବୁ ବାହାରି ଶରୀରର ବିଭିନ୍ନ ଅଙ୍ଗରୁ ଚମଡ଼ା ବାହାରିବାକୁ ଲାଗିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲ ଶିଶୁ ବିଭାଗରେ ଆଡମିଟ୍ କରାଯାଇ ଚିକିତ୍ସା କରାଯାଉଥିବା ବେଳେ ସ୍ନେହାଶ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଏବେ ବି ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ପରିବାର ସୂତ୍ରରୁ ପ୍ରକାଶ ପାଇଛି। ପ୍ରଫେସର ଡକ୍ଟର ଦେବସ୍ମିତା ରଥ ଝିଅର ଚିକିତ୍ସା କରୁଥିବା ଜଣାଯାଇଛି। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଙ୍ଗଳବାର ହସ୍ପିଟାଲରେ ପହଞ୍ଚି ଗୁରୁତର ସ୍ନେହାଶ୍ରୀଙ୍କର ଅବସ୍ଥା ପରିବାର ଲୋକଙ୍କୁ ପଚାରି ବୁଝିଥିଲେ। ପରେ ହସ୍ପିଟାଲର ଏକ ଡାକ୍ତରୀ ଟିମ୍ ପହଞ୍ଚି ସାଂସଦଙ୍କ ସହିତ ଆଲୋଚନା କରିଥିବା ବେଳେ ଝିଅକୁ କିପରି ଉତ୍କୃଷ୍ଟ ସେବା ଯୋଗାଇ ଦିଆଯିବ ସେ ବିଷୟରେ ଆଲୋଚନା କରିଥିବା ଜଣାଯାଇଛି। ଏଥିସହିତ ଝିଅର ଆଶୁ ଆରୋଗ୍ୟ କାମନା କରିବା ସହ ଉନ୍ନତ ଚିକିତ୍ସା ପାଇଁ କିପରି ସମସ୍ତ ପ୍ରକାରର ସରକାରୀ ସାହାଯ୍ୟ ସହଯୋଗ ମିଳିପାରିବ ସେ ବିଷୟରେ ଗୁରୁତ୍ୱ ଦେବେ ବୋଲି ପରିବାରବର୍ଗଙ୍କୁ ସାଂସଦ ଶ୍ରୀ ଷଡ଼ଙ୍ଗୀ ଆଶ୍ୱାସନା ଦେଇଛନ୍ତି। ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, BE news Odisha.